ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓ ବହୁତ ସାରା ସ୍ୱାଗତ କରୁଛି। ଦେଖ, ଜଙ୍ଗଲ ଭିତରେ, ଏପଟେ ଜଙ୍ଗଲ, ଏପଟେ ଘର ବି ଅଛି, ଆଉ ଏପଟେ ଦେଖ ଧାନ ଚାଷ କରାହେଇଛି। ଆଉ ଆମେ ଆସିଛୁ ଛେଳି ବଗାଡ଼। ହାଇ ଗୁଡ଼ା ଦେଖ ଆମ ଛେଳି, ଆଉ ହାଇ ମାନେ ଦେଖ ମୋର ଭଉଣୀ ମାନେ। ଏଇଠି ନା ପଡ଼ିଆରେ ଗୋଟେ କାହାର ଗୋରୁଟା ଖୁଣ୍ଟେଇଛନ୍ତି, ତାର ଛୁଆ ଜନ୍ମ କରିଦେଇଛି, ତାଙ୍କର ଗାର୍ଡ଼ିଆନ୍ ଆସିନାହାନ୍ତି। ଚାଲ ଟିକେ ଦେଖିବା ପାଇଁ ଯିବା। ଆମ ସୁରୁ ଦେଖିଲା ପ୍ରଥମ। ଏଇଟା ବହୁତ ଦୁଃଖର ବିଷୟ ଅଟେ।
କିନ୍ତୁ କୋଇଲା ଏଇନେ ତ ଆମର
ଦେଖ ଏଇଟା ନାଲି ଗାଈଟା ଛୁଆଟା ଜନ୍ମ କରିଦେଇଛି, ଆଉ ତାଙ୍କର ଗାର୍ଡ଼ିଆନ୍ ଫାଡ଼ିଆନ୍ ବି ଆସିନାହାନ୍ତି।
ତମର ବାଛୁର ଛୁଆ ଦେଇଛି।
ସରି ସରି, ମୁଁ ନା ଟେନସନରେ ମାନେ ମୋ ଦିମାଗ ଧରିଛି, ସେଥିପାଇଁ ମୁଁ ଉଲ୍ଟିଆ କହିଦେଲି। ଗାଈ ବାଛୁରୀ ଦେଇଛି। ଦେଖ, କେତେ ବଡ଼ ବାଛୁରୀଟା ନା। ଗାଈ ଦେଇ ଦେଇଛି ବାଛୁରୀ ପଡ଼ିଆରେ, ଆଉ ଗାର୍ଡ଼ିଆନ୍ ଫାଡ଼ିଆନ୍ ଆସିନାହାନ୍ତି। ହଁ, ଯା ଭୁଲ ଯା, ଗାଈଟା ଯିବ ହଉଥିବ। ବଡ଼ କ'ଣ କହୁଛି ଦେଖ। ଆମର ବଡ଼ ବହୁତ ଦୟାଳୁ ନା, ସେଥିପାଇଁ।
ଆସିଲେ ନା ନାଇଁ? ତୁମର ଗାଈ ଆସ, କିଏ ଖୁଣ୍ଟାଇଛ କାର ଗାଈଟେ?
ଆକ୍ଚୁଆଲି ଆମେ ଡାକି ଦେଇଛୁ କାହାର ଏଇ ଗାଈଟା ଆସୁଥିବେ।
ସେଇଟା କରୁଥିବ ସେ ଶେଖର ଘରେ ନେଇଥିବ ଆର୍ କାହାର ହେଇଥିବ। ସେଇଠି ତ ତାଙ୍କର ଗାଈଟା କାଲକି ଖୁଣ୍ଟେଇତେ ଆସିଥିଲା ଯେ ନାମ ବି ପାଉଥିଲି ଜାଣିଛ, ସେଇ ତାଙ୍କର ଗାଈଟା। ଯାଉନା, ଗାଈଟା ଖୁଣ୍ଟେଇ ଦେବ। ଆର ଚଲ, ଆମେ ଛାଇକି ନେଇଯିବା, ଖୁଣ୍ଟେଇ ଦେବା। ଭୁସୁରା ଭୁସୁରୁ ହେଇଥିବ ଯଦି ଡର ବି ଲାଗୁଛି। ଜଲ୍ଦି।
ଦେଖ, ଆମ ସୁର ବଡ଼ କେତେ ଚିନ୍ତା କରୁଛନ୍ତି। ଆକ୍ଚୁଆଲି ମୁଁ ବି ଚିନ୍ତା କରୁଛି, ହେଲେ ପ୍ରୋବ୍ଲେମଟା ହେଲା ଏତିକି ଯେ ସେ ଗାଈଟା ଭୁସୁରାଟା, ଏତେ ବଡ଼ ଗାଈଟା ଦେଖ ନା, ମାରେ ମାନେ ଭୁସେ ତ। ଆରି ପୁଣି ତା ଛୁଆ ଦେଇଛି, ଯାଇକି ଯୋଉ ତାକୁ ଧରବା, ଆମର କୋଇ ଚିହ୍ନିବି ନାହିଁ। ଲୋକର ଗାଈ ଭୁସି ଭୁସା ଦେବ ଯେ, ସେ ଭୟରେ ଆମେ ଗାଈ ପାଖକୁ ଯାଉନୁ।
ଭୁସୁଥିବ ନା କି କରିଦେବ ଯେ, ହେଲେ ମୁଁ ଜାଣିନି ଗାଈଟା।
ଯାଅ, ଆମେ ଦେଖିଲୁ ବୋଲି ତାଙ୍କର ଆମ ସୁରୁ ଯାଇଥିଲା ଡାକବା ପାଇଁ, ସୁରୁ ଘୁରି ଆସିଲା, ତାଙ୍କର ଗାର୍ଡ଼ିଆନ୍ ଆସିନାହାନ୍ତି ଦେଖ।
ଚାଲ, ଆମେ ହେଲେ ବାଛି ଛୋଡ଼ି ଛୁଆ।
ଡାକୁଛୁ। ଆସିଲେ ବର୍ତ୍ତମାନ ତାଙ୍କର ଗାର୍ଡ଼ିଆନ୍ ଆସିଲେ।
କହିଦେଲୁ ପରା ମାମୁକେ, ନାଡୁ ମାମୁକେ କହିନି।
ଆକ୍ଚୁଆଲି ବହୁତ ଖରା ହଉଛି ନା, ଆଉ ଛୋଟିଆ ବାଛୁରୀଟା କିଛି ଯଦି ହେଇଯିବ, ତାଙ୍କର ତ କିଛି ଦୟା ଧର୍ମ ନାହିଁ। ଗର୍ଭବତୀ ଗାଈଟାକୁ ପଡ଼ିଆରେ ଆଣି ଖୁଣ୍ଟେଇ ଦେଇଛନ୍ତି, ଛୁଆ ଜନ୍ମ କରିଦେଲେ ଆସିପାରିବେନି, ଆସୁଛନ୍ତି।
ଆମେ ହେଲେ ବି ନେଇଯିତୁ ଛାଇକି ବୋଲି, ହେଲେ ପୁଷୁରା କି ସେ ନାଇଁ ଡର ବି ଲାଗୁଛି। ସେଇ ସିଂହଟା ଆଗରେ ବାଜିଲା।
ଆମେ ଡାକି ପଠେଇନୁ ପରା ନାଡୁ ମାମୁନକେ, ଆଉ ତାପରେ ଆମ ସୁରୁ ବି ଯାଇଥିଲା।
ମୁଁ ଏଇନା ଆସିଲି, ତାପରେ ଦେଖିଲି ଏଇଟା ପାଛୁଟା ସେ ଗାଈଟା ହଉଛି କି ଲାଗେ ଚାଟୁଛି, ତାର ପାଖରେ ଆସିକି ଯାଇ ପାଉଥିଲି, ଡର ଲାଗୁଛି। ହେଲେ କହୁଛି।
ଏକ ଜଣା ପଡୁଥିଲା କି ଗାଈଟା ଗାଭିନ ହେଇଛି ବୋଲି।
ଧାନ ଚାଷ କରୁଥିବା ଚାଷୀ ଭାଇ ଭଉଣୀମାନେ ମନେ
ହଁ।
କହୁଛି ଯାନା ଗାଈଟାକେ ଛାଇକି ଆଣିବା, ସେ କହୁଛି ମୁସୁଆ ଯଦି ମରଥିବା।
ତୁମେ ଯଦି ନାଇଁ ଆସ ନା, ଆମେ ନେଇକରି ସାଳ ଗଛ ମୂଳେ ଖୁଣ୍ଟେଇ ଦତୁ।
ବ୍ୟବହାର କରିବା ଦ୍ୱାରା ଧାନ ଗଛରେ ଅଧିକ ଫୁଲ ଧାନ ଫଳିବା ସମୟରେ ବଡ଼ କେଣ୍ଡା ମାରିବା ସହିତ ରୋଗାଣୁମୁକ୍ତ କରିଥାଏ।
ଏଇ ନାନୀ ହେଇଛି।
ଅଧିକ ଅମଳ ଲାଭ ପ୍ରଚୁର, କେଲାମିନ ଗୋଲ୍ଡ କଲେ ବ୍ୟବହାର। ମନେ ରଖନ୍ତୁ, ଏହା
ଖରାଟା ଦଉଛି ବୋଲି ବୋଧେ ଡାଙ୍ଗଣା ହେଇଗଲା ଶୀଘ୍ର। ତାଙ୍କର ଆସିକି ନେଇଗଲେ। ଏଇ ଯୋଉ ଖରା ହଉଛି ନା, ତାଙ୍କ ଘରେ ମଣିଷ ଥିଲେ ବୋଲି ଚାଲି ଆସିଲେ, ଆଉ ଯଦି ନଥାନ୍ତେ, ଆଉ ଗାଁରେ ତ ଆପଣ ଜାଣିଛନ୍ତି ନା, ବିଲ ବାଡ଼ି କାମ, ଏଇ ଯେଉଁ ଧାନ ଫାନ ଏବେ ହେଇଗଲାଣି, ଲଗାଣିଆ ସରିଯାଇଛି, ତାପରେ ବାଛା ବାଛି କରୁଥିବେ। ଘରେ ଥିଲେ ବୋଲି ଆସିଲେ ନେବା ପାଇଁ, ନହେଲେ ଆଉ କ'ଣ ଖରାରେ ଅଂଶୁଘାତ ହେଇଥାନ୍ତା, ଆଉ ସେମିତି କ'ଣ ଆମେ ହେବା ପାଇଁ ଦେଇଥାନ୍ତୁ ନା। ଏଗୁଡ଼ା ଦେଖ, ଗଛ ଗୁଡ଼ା ଅଛି, ଶାଳ ଗଛ ଗୁଡ଼ା, ଏଇଠି ଆଣିକି ଖୁଣ୍ଟେଇ ଦେଇଥାନ୍ତୁ ଆମେ। ଖୁଣ୍ଟେଇ ଦେଇଥାନ୍ତୁନି, ଆଣିକରି ଏଇଠି ବାନ୍ଧି ଦେଇତୁ ଆଉ ଡାକତେ ଯିତୁ ତାଙ୍କର ଘରକୁ। ଏତେ ବଡ଼ ବାଛୁରୀଟା ଆମେ ଯୋଉ ଟେକି ପାରବୁନି, ଏଇ ଟେକି ପାରତେ ସେମାନେ ବୋଲି ଟେକି ନେଇନି ତାଙ୍କର।
ନାଇଁ, ଟେକି କରି ନେଇଯିତୁ ଯେ ମକେ ଗାଈଟା।
ବେ, ମତେ ଡର ଲାଗୁଥିଲା ଗାଈଟା।
ଆମର ଗାଈଟା ଟିକେ ଏମିତି ମୁଣ୍ଡ ନାଡ଼ି ବୋଲେ ନା।
ମୋଟା ହେଲେ ଗେଲା ହେଲା।
ତାଙ୍କର ଘରେ ଥିଲେ ବୋଲି ଆସିକି ନେଇଗଲେ, ଭଲ ହେଲା।
ତାଙ୍କର ଗାଈଟା ଭୁସେ ନା, ମୁଁ କାଲକେ ତ ନଉଥିଲା ଭୁସଲା ନି ହେଲା, ଆଜକେ ଭୁସୁତନି ଯା କିଏ ତ ଡରେ ଯାଇଥିଲା।
ଏଇ ନାନୀ ସାଙ୍ଗେ ସାଙ୍ଗେ ନେଇ ଦେଲା, ତାପରେ ଡାକି ପଠେଇନି, ଚାଲି ଆସିଲୁ। ଆକ୍ଚୁଆଲି ନାଇଁ, ଯୋଉ ଖରା ହଉଛି ନା, ଏଇ ଗ୍ରୀଷ୍ମରେ ମୁଣ୍ଡ ଫୁଣ୍ଡ ଆମର ଭିଜି ଯାଇଛି ଆଉ ବଡ଼ କୁଣ୍ଡଉଛି।
କି ବାଁସ ଭାଙ୍ଗିଥିଲେ, କିଏ ଭାଙ୍ଗୁଥିଲେ? ଏଟା ସେଇ ଗାଈ ବାଛୁ ଛୁଆଟା ନାକି ଯଦି ନାଇଁ ଭାଙ୍ଗୁଲେ ଚାଲି ପାରିବନି ସେ।
ବଡ଼ ଖରା ଛେଳି ବଗାଳ କରି ମେହସୁସ କେମିତି ହଉଛି ଦେଖ।
ଭାଙ୍ଗି ଯାଉଥିଲେ ମୁଁ ତ ଛେଳି ବାଗା
ଛଅଟା ଛେଳି, ଆମେ ତିନି ଜଣ ଆସିଛୁ।
ଶୁନି ହେଇଯିବେ। ମୋର ଚିନ୍ତା ଯେ ମୋ ଦୁଇଟା ନାନୀ କେମିତି ଥିବେ, ମୋର ସେଇ ଚିନ୍ତାରେ ମୁଁ ଆସିବ।
ଯାକ ଛେଳିଆ ଚରୁଛନ୍ତି ବୋଲି ଆମକୁ ଏତେ ଦୌଡ଼ିବା ପାଇଁ ପଡୁନି। ଏଇଠି ଛିଡ଼ା ହେଇଛୁ ଗଛ ମୂଳରେ। ଏଇଟା ଦେଖ ମହୁଲ ଗଛଟା, ଏଇ ମହୁଲ ଗଛ ମୂଳେ ବସିଛୁ।
ଚିନ୍ତା ଦେଖିଲେ ମୋର ଚିନ୍ତା ଲାଗେନି।
ଆଉ ବିଲ ଗୁଡ଼ା ପାଣି ଅଛି ନା, ଏତେ ଗରମ ଲାଗୁନି, ଥଣ୍ଡା ଥଣ୍ଡା ଲାଗୁଛି।
ନାଇଁ, ମୋର ସେଇ ଚିନ୍ତାରେ ଆସିଲ ସତ।
ଆଉ ତାପରେ କେଲାଣି ପାଣି ଆସୁଛି, ଆଉ ତା ସହିତ ଟିକେ ଟିକେ ଥଣ୍ଡା ଥଣ୍ଡା ପବନ ବହୁଛି।
ଦୁଇଟା ନାନୀ କି କରୁଥିମେ ଖରାରେ ଏମିତି ଚାରିଟା ଚାରିଟା ଯାଉଥିମେ, ମୋର ଦୋକାନରେ ଥିଲି ଲୋ। ଗଦିରେ ସୁରୁଥିଲା ନାଇଁ, ଚାହିଁ ରହିଥିଲି ମୁଇଁ ଦେଖୁଛୁ ମୋର ବେଳକୁ ଦେଖୁଛୁ କାଇଁ ଅଛି ନାନୀ ମାନେ କାଁ ତାର ମୁଇଁ ଭୁଲିଗଲି, ଦେଖିଲି ଯେ ଛେଳି ନେଇକରି ଆସିଛନ୍ତି।
ଏ ଦୋକାନରେ ଥିଲା, ଆମେ ଦୋକାନ ଦେଖ ସୁର ବଡ଼ କି କଥା ହଉଛୁ।
ମୁଁ ଟିକେ ଚାଲି ଆସିନା, ତାର ଦେଖିଲି ଯେମିତି ଛୁଆଟା ପୁଚ କରି ଜନ୍ମ ଦେଇ ଦେଇଥିଲେ, ଛୁଆଟା ନେଲେ ଗାଈଟା ଦେଇ ଦେଇଛି ଜନ୍ମ।
ତୁଇ ପରା ଦୋକାନ ଯାଇଥିଲି ଯେ। ଆକ୍ଚୁଆଲି ଆମ ସୁରୁ ଦେଖିଲା, ମୁଁ ତ ସେଇଠି ଛିଡ଼ା ହେଇଥିଲି, ବଡ଼ ତ ଏଇଠି ଛିଡ଼ା ହେଇଥିଲା, ଆଉ ଗାଈଟା ସେଇଠି ଛୁଆ ଜନ୍ମ କରିଛି, ହେଲେ ବି ଆମେ ଦେଖିପାଇନଥିଲୁ। ଏ ସୁରୁ ଆମର ସେଇପଟୁ ଆସିଲା, ଆମର ଘର ସେଇପଟେ, ସେପଟୁ ଆସିଲା ବେଳେ ଏଇଠି ଛୁଆ ଜନ୍ମ ଦେଇଥିଲା, ଦେଖିଲା।
ରବିବାର ନାନୀ ନାନୀ, ଆଜି ତ ରବିବାର ପରା, ଛୁଟି ଦିନରେ ସେ କେମିତି ଜନ୍ମ ହେଇଗଲା?
ଯାହା ଆମ ସୁରୁ ତୁ ଜାଣତ ଛୁଟି ହେଲା ପରେ ଛୁଆ ଜନ୍ମ ହେବେ ନା କି କହୁଛି ସୁରୁ ଦେଖ ନା।
ସାଜୁମୁଡ଼ି ଛେଳି। ହଁ, ଛୁଟି ପରା, ସ୍କୁଲ ବି ଛୁଟି। ହେଇଟା ହେଇଟା
ହଁ ସୁରୁ, ବଢିଆ ପବନଟା ବହୁଛି ଲୋ।
ଦେଖ ଏଇଟା ପାକା ପିଣ୍ଡାରେ ଦେଖ,
ସୁରୁ ପାକା ପିଣ୍ଡା ଦେଖ, ଧୋବଲା ଛେଳିଟା ଏଇଟା ଦେଖ।
ସେଇ ଧରି ସେଇଟା
ଏଠୁ ଡାକିଲେ କି ଆସିବ ପାକେ ଯା। ଦେଖ ଆମ ସୁରୁ କୋଉଠୁ ଛେଳି ଡାକୁଛି, ଦେଖ ଦେଖ, ବା ଦେଖ ଦେଖ ସୁରୁକୁ ଦେଖ।
ତା ସାଙ୍ଗ
ଏ ପାଖରେ ଯା ଯିମେନି ତ ସେ ଦୁରିଆଟା ଆସିବ କେମିତି? ସେ ଘରେ ଦେଖ ବସିଛି, ସେଇଟା ଯୋଉ ବିଲ୍ଡିଂ ଘରଟା ଦେଖଉଛି, ସେଇଠି ଗୋଟେ ଛେଳି ଦେଖ ଅଛି। ହଁ, ସେଇଟାକୁ ସେ ଏଇ ଦୂରରୁ ପୁରା ଏଇଠୁ ଡାକୁଛି।
ଆସୁଛି ନି ବେ।
ଓହୋ ଅ O ଆ।
I ମୁଁ କରିପାରିବିନି। ମୁଁ ଦୁଃଖ ହେଇଗଲି ବୋଲି ମତେ ସବୁବେଳେ ଭିଡ଼ିଓ ବନଉଛ ତ ମୁଁ ଖୁସି ହେବି ନା ସେଇ ସେତେବେଳେ ଦେଖିଦେବ।
ଆକ୍ଚୁଆଲି ସୁରୁକୁ ନା ଆର୍ଟିଷ୍ଟ ହେବା ପାଇଁ ବହୁତ ଇଚ୍ଛା, ସେଥିପାଇଁ ସେ ତାର ଯୋଉଠି ହେଲେ ବି ଆକ୍ଟିଂ କରୁଛି। ତ ଇଚ୍ଛା ନାହିଁ ଆର୍ଟିଷ୍ଟ ହେବା ପାଇଁ କି ନୂଆ ନିର୍ମାଣ କରିବା ପାଇଁ
ଆର୍ଟିଷ୍ଟ ସେଟା ପୁଣି କଣ?
ନା ସାଇଣ୍ଟିଷ୍ଟ?
ସାଇଣ୍ଟିଷ୍ଟ ସେଟା ପୁଣି କଣ?
ଇଏ ଆର୍ଟିଷ୍ଟ। ଆକ୍ଚୁଆଲି ଆମେ ଯୋଉ ଏଇ ଛେଳି ବଗାଳ ଆସିଛୁ ନା, ଆମର ଖରାରେ ବ୍ୟାଣ୍ଡ ବାଜାଉଛି, ଯାହାହେଲେ ବି ଗୋଟେ ଟୋପିକୁ ନେଇ ମସ୍ତି କରୁଛୁ। ଆଉ ଆପଣ ତ ଜାଣିଛନ୍ତି, ଗାଁର ମଣିଷମାନେ ଯେତେ ପାଠ ପଢ଼ିଲେ ସେ ଗୋଟେ ଚାକିରି, ଚାଷବାସ କାମ ଆଉ ଛେଳି ଗୋରୁ ବଗାଳ। ଆମର ସେଇ ଡ୍ୟୁଟି ପଡ଼ିଛି ଆଜି, ଛେଳି ବଗାଳ। ହେଇଗୁଡ଼ା ଦେଖ ଛେଳି କେଲା କେଲା ଦେଖିଦେନି। Pay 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 ନା pay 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 pay. ମୋର ଟିକେ ଏଇଟା ନଖଟା ନା ବଢ଼ିଯାଇଛି, ତାର ବାଜିଗଲା, ବାଜିଗଲା ତ।
ବାସକାରିଆ ହିଁ ଭଲ। ଆଉ ମକେ କହି ଜଣେ ମକେ କହିଥିଲା ନା ମକେ ଖାସି ପଳେଇଲା।
ଯା ସେଇଟା ସେଇଟା ବାସ୍କାରେ ଆଇବେ ଯା ପଳେଇଲା ଯେ।
ମୁଁ
ଆଣ ତ ଗାଁ ଯେତେବେଳେ ଦେଖିଲେ ସେ ବିଲକେ ଦୌଡ଼ି ଯାଉଛି, ତା ଖେଦେଇ କରି ଆଣ, ଗେଇଠା ଦେଇକରି ଆଣ। କେତେ ଆମର ଦୌଡ଼ୁଛି ଦେଖ।
ଜୋର କରି ଲାଥାଇବେ ଏକାଥରେ।
ସେଇ ଛେଳିଟା, ସେଇ ଖାସିଟା ନା ବହୁତ ଇଏ କିଲୋ
ବହୁତ ହିସ୍କୁଟି, ବହୁତ ବଦମାସ ବଦମାସିଆ ବଦମାସ
ହିସ୍କୁଟିଆ। ଆମରକୁ ଟିକେ ଗଛ ମୂଳରେ ବସତେ ଦଉନି ଶାନ୍ତିରେ, ବହୁତ ବଦମାସ
ଆସୁଛି ଖରା।
ବିଚାରୀ। ଆମେ ଛୁଆ ଗୁଡ଼ା ଗଛ ମୂଳରେ ବସିଛୁ ତ, ଏଇଟା କେତେ ବଡ଼ ଶାଳ ଗଛଟା।
ବିଚାରି ଛୁଆ ଗୁଡା ନୁହେଁ, ବିଚାରି ବେଟି ଗୁଡା।
ତୁଇ ଛୁଆଟା ଯେ ଏ ଦେଖ, ଏଇଟା ଦେଖ, ଛୁଆଟା ମୋର ସାନ ଭାଇ ସୁରୁ। ଆରେ ଏଇଟା ମୋର
ପାରା ଆମର ଟିମରେ ତ ରହିବାରାନି, ବେଟି ଟିମରେ ଯା ଛୁଆ ଯା।
ଯା, ଆମେ ବେଟି ନକ୍ତି ଛୁଆ ଯା।
ଏ ଛୁଆ, ଏ ଛୁଆ, ଏ ଛୁଆ ଯା,
ଆମର ବିଚାରୀ ଆମେ ଛୁଆ ଗୁଡ଼ା ଏଇଠି ବସିଛୁ, ଆଉ ଏ ଛେଳିଟା ଆମର ହଇରାଣ କରୁଛି। ଆହୁରି ଚାଲିଗଲା ଦେଖ ଏଇଟା।
ହେମିଚା କେବେ ସାଉଣ୍ଡ ଯା ସୁତର ଆଲା କାଲା କରି ଦେଖା ଦେ, ଦୌଡ଼ି କରି ଯା
ଯା ସୁରୁ, ଯା ଆଣ, ଯା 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 ଲୋ, ଯା ଯା, ତୁ ଛୁଆ ନକୁ ଯା। ଆମେ ବେଟି ଟିମରେ ତୁଇ ବସି ପାରିବେନି, ଯା
ଯା ଦୌଡୁ, ଫୁର୍ତ୍ତି ଦେଖା ଟିକେ ଫୁର୍ତ୍ତି।
ଯା ଯା।
ଯଦି ଫୁର୍ତ୍ତି
ଏଟା କି ଦୌଡୁଛ?
ଚଟା ଟିକେ ଫୁର୍ତ୍ତି ଦେଖା।
ବି ଟିକରାଟା ତ ବହୁତ ବଡ଼ ନା ବଡ଼।
ବେଶରୁ ଏ ଟିକରାଟ ତ କେତେ ବଡ଼ ଦେଖାଉଛି, ଦେଖ ଦେଖ, ଏଇଟା ସେ ଛେଳି ଖାସିଟା ଯୋଉଠି ଅଛି, ସେଇ ଟିକରାଟ ଦେଖ ତାର ପାଖରେ।
ମାର ମୁହଁରେ କରି ମାର ଥାପଡ଼େ। ଥାପଡ଼ା ତାକେ। ସିଆଡ଼େ ବିଲ୍ଡ ଅଛି, ମାରବେ ଖାମଟା ଯାହାହେଲେ ବି।
ବେ ମାର ତାକେ, ମାର, ନହେଲେ ସେ ଆସିବନି। ଯା, ତୁଇ ଧରି ଯା, ସିଏ ଏକଲା আর କିଛି କରିପାରିବନି।
ଛେଳି ମୁଇଁ ନା କି କରମୁ?
ଶୀଘ୍ର ଯା, ଫଟାଫଟ ଯା। ତୁ କି ଏମିତି ଚାଲୁଛୁ? ଟିକେ ଫୁର୍ତ୍ତି ଦେଖା ତୁଇ ହେଲେ ତାକେ ତ କହିଦେଲେ ନା, ତୋର ପାଳି ପଡ଼ିଲା ବେଳେ ଏମିତି ବରଯାତ୍ରୀରେ କଣ ଚାଲିଛ? ଶୀଘ୍ର ଯା।
ଦେଖିଲେ ଡରିକି ପାରିବି।
ବେ ସେଇଟା ଚର୍ମେଇବେ ଥାଉ, ସେ ଖାଳାଙ୍ଗ ଘାସ ଯାଇଛି ବେ, ଖେଦାଉ ଥାଉ, ଖାଳା ଦେଖମି। ଖାଳାଙ୍ଗ ଘାସ ଖାଇମି ଥାଉ। ଆଜି ଯୋଉ ଆମେ ଛେଳି ଛାଡ଼ିଛୁ, ଏଇଟା ଦେଖ, ଏଇଗୁଡ଼ା ବିଲ, ବିଲ ମଝିରେ ଏଇଟା ଗୋଟେ ପଡ଼ିଆ ଅଛି ଆଉ ଗଛ ଫଛ ବି ହେଇଛି, ମାନେ ଅଧା ପଡ଼ିଆ ଅଧା ବଣ। ତ ଏଇଗୁଡ଼ାର ବହୁତ ସାରା ଶୁଙ୍କୁଳା ହେଇଛି। ଆଉ ଏଇଗୁଡ଼ା ଦେଖ, ଏଇ ପରିକା ବି ଶୁଙ୍କୁଳା ହେଇଛି, ଆଉ ସେଇ ଛୋଟ ଛୋଟ ବୁଦା ପରିକା ବି ଶୁଙ୍କୁଳା ହେଇଛି। କାହିଁକି ହେଇଛି ତ ହେଇଛି। ଆଉ ଆମେ ଯୋଉ ଚାଲି ବୁଲୁଛୁ, ଆମର ଗୋଡ଼ ଦେଖ କେମିତି ଲାଗିଛି ଶୁଙ୍କୁଳା।
ଦେଖ ସରିଗଲା ଯେ ଉଠା ତାକେ।
ହେଁ, ଦେଖ, ସମସ୍ତେ ଚାଲିଗଲେ, ଇଏ ଟିକେ ବଡ଼ ନା ଭିଆଇପି, ସେଥିପାଇଁ ଶୋଇଯାଉଛି।
ମତେ ପାରେନି ଶୋଇ ଯାଉଛି। ସୁରୁ ଘରେ ଛେଳି ଶୋଇ ଯାଉଛି।
ଶୁଖଡ଼ା ତ ହେଇଛି, ବଢିଆ ଦେଖାଯାଉଛି ଫୁଲ ପରିକା, ହେଲା ଆମର ଗୋଡ଼ରେ ପୁରା ଝୁଲି ଯାଇଛି। କି ହେଲା? ବାহ, ତୁମ ନାଗି ବି ଖୁଣ୍ଟା ଦରକାର ହବନି। ଦେଖ ସୁର ବଡ଼ ସେଇ ବୋଲି କୁହନ୍ତି, ଜୁଡ଼ବା ଛୁଆ ହେବା ଭାଗ୍ୟର ହିଏ ନସିବ ନସିବ ନା କି ବି କୁହବେ, ମୁଁ ଜାଣିପାରୁନି।
କିରେ ତୁଇ ମୋଟ ପୁରା ଲଗେଇଛ।
ଭାଗ୍ୟରେ ଥିଲେ ଜୁଡ଼ବା ଛୁଆ ହେଇତି ଚାନ୍ସ ମିଳେ। ଦେଖ, ଏଇ ଦୁଇଟା ଜୁଡ଼ବା ଛୁଆ ଆମର ଘର ସୁର ବଡ଼, ତାଙ୍କରକୁ ଠିଆ ହେବା ପାଇଁ ଖୁଣ୍ଟା ଦରକାର ନାହିଁ କି ଗଛ ଦରକାର ନାହିଁ। ତାଙ୍କ ଦୁଇ ଜଣ ଦେଖ।
ଠିଆ ତ ଠିଆ ହବାର ନାଇଁ ରେ, ଠିଆ ହେଇଯାଉଛି କେତେ ଆରାମସେ।
ଓହୋ ହୋ, ସେ ଗଛ ଅଛି ଏତେ ବଡ଼ ଶାଳ ଗଛ ଯା, ଏଇଟା ଆଉ ଗୋଟେ ତିନିଟା ଦେଖ।
ଚାଲେ ସବୁ ଦେଖିକି ପାରବା।
ତାର ଏଇ ଦୁଇ ଜଣ ଇଏ ନିଜର ଉପରେ ନିଜେ ଠେସି କରି ଠିଆ ହଉଛନ୍। ନିଜକୁ କାହିଁ କଷ୍ଟ ଦଉଛ? ଗଛରେ ନେଦେଡ଼େଇ ଯାଅ। ଆସୁଛି ଆସୁଛି ଜନ୍ମରେ ମୁଇଁ ତୁମର ସାଙ୍ଗରେ ଟିମ୍ରେ ମିଶିବି କି ଜୁଡ଼ବା ହେଇକରି?
ଏ ଶଳା।
ତାହେଲେ ଠିକ ଅଛି, ମୁଇଁ ତୁମ ନାନୀଟା ନେବି ଆଉ ମୁଇଁ ଟିକେ ଯାଉଛି ନେଦେଡ଼େଇତେ। ନା ବେ, ତୁମେ ଛୋଟ ଗୁଡ଼ା, ମୁଇଁ ନେଦେଡ଼େଇବିନି।
ଏବେ ମୋଟି ମୁଇଁ ମୋଟି କେତେ ଘଣ୍ଟା ଲାଗିଛି ଠିଆ ହେଇ। ଦେଖାଇ ଦେବେ ଟିକେ ବାସିରେ ଶଳା ଠିଆ।
ବେ ସାନଟାକେ ତୁଇ ଏମିତି କଲେ ହବ? ବଡ଼ ସାନଟା ଏମିତି କଲେ ହବ?
ହଁ।
2 ମିନିଟ୍ର ସାନ ହେଲା ବୋଲି ଏତେ ଅନ୍ୟାୟ, ଏତେ ଅତ୍ୟାଚାର।
ଶଳା ଠିଆ ହେଇତେ ଦେଖାଯାଏନି। ଶଳା ଠିଆ।
ଓ କି ଚାଲିଛି, ଚାଲିଛି କି? ବି ରୁହ, ସେମାନେ ଟିକେ ଖରାରେ ଏତେ ଗୋଟେ ଚନେ ଟିକେ ଘରେ ବସମେନି ନା ଆସିବେନି? ହେଁ, ଦେଖ, ଆମ ଛେଳି ଗୁଡ଼ା ଏଇଠି ଚରୁଛନ୍ତି ପାଣି ଟାଙ୍କି ପାଖରେ।
ଦେଖ, ମୁଇଁ ବଞ୍ଜେଇ ଦେଲି। ଗୋଟେ ବାସ୍କେରିଆ ଭଜନ ଦେଖାଇ ଜଙ୍ଗଲା କବୋ।
ଏଇଟା ଦେଖ, ଆମର ପୁରୁଣା ସ୍କୁଲ ଘର ଭାଙ୍ଗି ଯାଇଛି। ଆଉ ହାଇଟା ଦେଖ, ଏଇ ପାଖରେ କହୁଛନ୍ତି ଗୋଟେ ପାଣି ଟାଙ୍କି। ଆଉ ଆମେ ଏଇ ଛେଳି ଛାଡ଼ିଥିଲୁ ହାଇ ସେପଟେ, ତା ସେପଟେ ଚୋରି ଚୋରି ଆସିକି ସେମାନେ ଏଇ କେନ୍ଦୁ ଗଛ ମୂଳେ ଚରୁଛନ୍ତି। ଆଉ ଆମେ ଟିକେ ଏଇ ବରଣ୍ଡାରେ ବସିକି ଜାଗବା। ଏଠି ଦେଖ,
ଆସିଲେ ଚାଲି ଯାଉଛି ମାନେ ଭଣ୍ଡା ସବୁବେଳେ ଯାଇ ମତ ଶଳା। ଦେଖ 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 ଦେଖ, ଯାଉଛି।
ବହୁତ ଗରମ ଲାଗୁଛି। ଯାଅ, ଖେଦ ଯାବେ ଥାଉ, ଚୋରୁଥାଉନ୍ ନହେଲେ। ଦେଖ ୟାକୁ, ସବୁବେଳେ ମୋର ଫେର ମୋର ପୋଛି ହେଉଛି। ଆକ୍ଚୁଆଲି ଆମେ ଟିକେ ଏଇ ରାସ୍ତା କଡ଼ର ଗୋଟେ ଛୋଟିଆ ପୋଲଟା ଅଛି, ଦେଖ, ଏଇ ପାଣି ଟାଙ୍କିର ପୋଲ, ସେଇଠି ବସିଯାଇଛି। ଆଉ ଛେଳି ଗୁଡ଼ା ଏଇଗୁଡ଼ା ଦେଖ ଏଇଠି ଚରୁଛନ୍ତି। ଆଉ ବଡ଼ ଯାଇଛି ପାଣି ପିଇବା ପାଇଁ ସୋଲାରକୁ। ଦେଖ, ଏଇଟା ଗୋଟେ ପାଖରେ ସୋଲାରଟା ଅଛି, ଦେଖାଯାଉଛି ନା ନାଇଁ? ନାଇଁ ଗୋ, ତୁମେ ସାମ୍ନାକୁ ଆସୁଛ ମାନେ ତୁମର ଖାଇ ବନେଇବୁ। ଯିଏ ଆସିବ ସାମ୍ନାକୁ ତାକେ ଛାଡ଼ମୁ ନା। ଦେଖ, ସେଇଟା ପାଣି ଟାଙ୍କିଟା ଯୋଉ କି ହେଲା କୁହ। ହାଡ଼େ ଦେଖ, ମୋର ଖୁଡ଼ି ମାନେ ଗାଧେଇବା ପାଇଁ ଆସିଥିଲେ ଆଉ କହୁଛନ୍ତି ଭିଡ଼ିଓ ବନଉଛ। ଆରେ ଆମେ ଆମର ଭିଡ଼ିଓ ବନଉଛୁ, ତୁମେ ଆସିଲେ ସାମ୍ନାକୁ ତୁମକୁ ଛାଡ଼ବା ନା, ନା କ'ଣ? ଯିଏ ଆସ ତାକୁ ବନେଇବା। ଦେ ଯାଅ ଟିକେ ଛାଡ଼ ନା ଖୁଡ଼ି, ଛାଡ଼ ଛାଡ଼ ଗୋ ଛାଡ଼। ସେଇଟା ଦେଖ, ପାଣି ଟାଙ୍କିଟା ଯୋଉ ସେଇଠି, ହଁ, ସେଇଠିକୁ ଯାଇଛି ଆମର ବଡ଼ ପାଣି ପିଇବା ପାଇଁ। ତ ମୁଁ ଏଇଠି ବସିଛି ଆଉ ଆମର ଛେଳି ଏଗୁଡ଼ା ଏଇଠି ଚରୁଛନ୍ତି। ସୁରୁ ଯାଇଛି ଟିକେ ସିଆଡ଼େ ଖେଦେଇବା ପାଇଁ। ଆଜି ନା ପୁରା ଦିନ ସାରା ଛେଳି ଦେଖୁଛୁ। ଆଉ ସବୁଠୁ ବେଶୀ ପରିଶ୍ରମ କରୁଛି ଆମର ବଡ଼, ମାନେ ସେ ବେଶୀ ଧାଇଁ ଧାଇଁକି ଛେଳି ଗୁଡ଼ା ଘୁରଉଛି, ତ ସେ ପୁରା ଟେନସନ୍ ହେଇଯାଇଛି। ଦେଖ ତାକୁ, ତାର ଯେଉଁ ଶୁଙ୍କୁଳା ଲଗେଇଛି, ବଡ଼ ଆଡ଼େ ଦେଖ ଟିକେ ଘୁର ଘୁର। ସେ ବିଛାତି ବି ଚେଙ୍କେ ହେଇଛି ଦେଖ ଗୁଡ଼ରେ। ଏ ବିଛାତି ହେଇଛନ୍ତି ନା, ବିଛାତି ହେଇଛି ଗଛ, ବିଛାତି ଗଛ ଏତିକି ବଡ଼ ବଡ଼। ଏମିତି ଏମିତି ପତ୍ର ଗୁଡ଼ା ଦେଖ, ଏମିତି ପତ୍ର ଗୁଡ଼ା ପୁରାପୁରି ଏମିତି ଟିକେ। ସେଇଟା ନହଟା, ଆଉ ଏଇଟା ହେଲେ ଟିକେ ମାନେ କି ଏଇଟା ହେଲେ ଗଛଟା, ଆଉ ସେଇ ବିଛାତିର ଗଛଟା ସେଇଟା ନହଟା। ତ ସେ ଛେଳି ଘୁରଉଥିଲା, ଚେଙ୍କେ ହେଇଛି, ସେଥିପାଇଁ କୁଣ୍ଡେଇ ହେଉଥିଲା। ଆଉ ଏଇଟା ସୁରୁ ଦେଖ, ଶୁଙ୍କୁଳା ଗିରି ଆଣିକି ଛୁଲୁଛି, ଖୋଲୁଛି।
ଚାଲିବି, ଚାଲିବି।
ଆଉ ମୁଁ ଏଠି ବସିଛି।
ନାଇଁ, ଯାଇଥିଲି।
ମୋର ବି ଲାଗିଛି ଶୁଙ୍କୁଳା, ହେଲେ ନା ମୁଁ ଖୋଲିବିନି, କାହିଁକି ନା ଆରି ଛେଳି ଘୁରେଇ ଦେଲେ ଆହୁରି ଲାଗିବ। ଚୋ ଖେଦା ନେଇଯିବା ଘର ସୁରୁ।
ହେଟା ପେଟ ପୁରେନି ଯେ।
ତାର ପେଟ ପୂର୍ବନି ହେଲା, ଛେଳି ମାନେ ଖାଉଥିମି ହଗୁଥିମି ନାଇଁ ଗୋ। ଆଇବେ ଛୋଟା ସୁରୁ। ହଁ, ନାଇଁ ଆସିନି।
ସେ ଗାଡ଼ିରେ ତୁମର ଆସିଥିଲା ତ? ହଁ, ତାର ଘର।
ଆସିଥିଲା କି? ସେ ଏଇ ଆମର କଣ ଧାଡ଼ିଟା ଯେ
ଏ ତୁମର
କେନ୍ ମୁଇଁ ଦେଖି ପାଇନି, ସୁରୁ ଦେଖି ପାଇଥିବ।
କାଇଁ ଘର ଆଡ଼େ ତ ଯାଇନି।
ମୁଇଁ ଦେଖିନି ଗୋ, ସତ ନି, ତୁମ ଛେଳି ଆସିଥିଲା, ମୁଁ ଦେଖିନି।
ହଁ, ବଡ଼ଟା।
ଆକ୍ଚୁଆଲି ମୋର ବଡ଼ ମା ଜଣେ ପଚାରୁଛନ୍ତି ଯେ ତାଙ୍କର ଛେଳି ଆମେ ଦେଖିଛୁ ନା। ଆକ୍ଚୁଆଲି ମୁଁ ଦେଖିନି, ଆମ ସୁରୁ ଦେଖିଛୁ ବୋଲି କହୁଛି, ହେଲେ ମୁଁ ଦେଖିନି। ଆମେ ବର୍ତ୍ତମାନ ଛେଳି ଘରକୁ ନେଇଯିବା। ବଡ଼ ଆଗରେ ଘରକୁ ପଳେଇଲା। ଦିନ ସାରା ପୁରା ଚରେଇ ଚରେଇ ହାଲତ ଖରାପ ହେଇଯାଇଛି। ଛେଳି ତ ଯାହା ଖାଉଥିବେ ହଗୁଥିବେ, ତାଙ୍କର ପେଟ କେତେବେଳେ ପୁରେନି। ସେମାନେ ଯଦି ଚରିବେ ତ ରାତି ସାରା ବି ଚରୁଥିବେ। ତ ଆମେ ଟିକେ ଯିବା, ଗାଧେଇବା ଫାଧେଇବା, ଖିଆପିଆ କରିବା, ଟିକେ ରେଷ୍ଟ ନେବା। ସେଥିପାଇଁ ନେଇକି ଏବେ ଆମେ ଛେଳି ପଳେଇବା।
ଏଇଟା ଉଠିଲା।
ଆସୁରା ଖେଦିଆ।
ଆମେ ଆଉ ଦୁଇଟା ଛେଳି ଦେଖ କାଟିଗନି।
ଆଉ ଦୁଇଟା ଏଇଗୁଡ଼ା ଦେଖ, ଏକ ଦୁଇ ଚାରିଟା ପାଞ୍ଚଟା ଏଇଠି, ଆଉ ଦୁଇଟା କୋଉଠି କେଜାଣି। ଯା ଖେଦିଆ ହେଇଯା ଯେ। ଏଟା ଗୋଟେ ଯେ ଏତେ ଦେଖାଯାଏନି। ଚୋ ଇଆଡ଼େ ସିଆଡ଼େ ଯାଉଛି, ରାସ୍ତା ଦେଖାଯାଏନି। କେତେ ବି ଚୋରବେ, ଦିନ ସାରା ଚୋରି ଚୋରୁଥିଲି, ପେଟ ପୁରବାର ନାହିଁ। ଆମେ ତ ଦିନଟାରେ ଥରେ ଭାତ ଖାଇକରି ହଁ ଦ୍ୱିପହର ପର୍ଯ୍ୟନ୍ତ ରହିଯାଉଛୁ। ସକାଳୁ ଚୋରୁଛନ୍ତି ଯେ ଚୋରୁଛନ୍ତି, ନାଇଁ ପେଟ ପୁରବାର ନାହିଁ। ଚାଲ ହେ।
ଆଉ ଦୁଇଟା କେନ୍ତା
ପାଇଲେନି।
ବଡ଼ ନେଇ।
ଚୋ ଘରେ ଦେଖବା, ତାପରେ ଆସବା ଯଦି। ଘୁରା ଆବେ, ଆରି ଚାଲିଗନି ଘୁରା। ତୁ ଘୁରେଇ ବୋଲି ମୁଁ ଗେଲିନି, ସେ ଘୁରା ସାଇକିନା। ଖେଦେ ଉଠା। ଆୟ। ଚલો। ଦେଖ, ମୁଁ ଛେଳି ଗୁଡ଼ାକୁ ରାସ୍ତାକୁ ଉଠେଇ ନେଇ ଆସିଛି, ବର୍ତ୍ତମାନ ଘରକୁ ନେଇକି ଯିବି। ମଣିଷମାନେ ଥରେ ସକାଳ ଖାଇଲେ ଦ୍ୱିପହର ପର୍ଯ୍ୟନ୍ତ ରହିଯାଉଛନ୍ତି, ପଶୁ ପକ୍ଷୀ ନା କ'ଣ? ଦେଖ, 10ଟା ବେଳେ ଛାଡ଼ିଛୁ ଯେ 2ଟା ବାଜିଗଲାଣି, ତାଙ୍କର ପେଟ ପୁରିନି, ଏବେ ବି ଚରୁଛନ୍ତି। ଖାଲି ମୁଁ ଘରକୁ ନେଇଯିବି, ଟିକେ ଖିଆପିଆ କରତେ ହେବ, ଆଉ ଗାଧେଇନି ବି, ଗାଧେଇତେ ହେବ, ଆଉ ଟିକେ ରେଷ୍ଟ ନେଇତେ ହେବ। ଦିନ ସାରା ଖରାରେ ବୁଲି ବୁଲି ଢଙ୍ଗ ଢଙ୍ଗ ପୁରା ଅବସ୍ଥା ଖରାପ, ହାଲତ ଖରାପ ହେଇଯାଇଛି। ଦେଖ, ଉଠୁନାହାନ୍ତି ଛେଳି ଗୁଡ଼ା, ଏତେ ଢିସା। ସୁରୁ ନାଇଁ, ବଡ଼ ଆଗରେ ଗଲା, ତାପରେ ତାପରେ ପରେ ସୁରୁ ଗଲା। ଏବେ ମୁଁ ଏଗୁଡ଼ା ଛେଳି ଗୁଡ଼ା ନେଇକି ଯାଉଛି। ତ ଆଜିର ଭ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଦେଖାବ। Bye bye.